ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଆଜିର ଦିନରେ ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା। 5 ବର୍ଷ ପୂର୍ବରୁ ପ୍ରାୟ 21 ଲକ୍ଷ ଟଙ୍କା ବିନିମୟରେ ତିନୋଟି ପମ୍ପ ହାଉସ୍ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଣି ମୁନ୍ଦାଏ ବାହାରି ପାରିଲା ନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଲୁହାପଡ଼ା ଗ୍ରାମର ଦୃଶ୍ୟ। ପାଣି ପାଇଁ ଡହଳ ବିକଳ। 150 ପରିବାରକୁ ଦୁଇଟି ନଳକୂପ। ଗ୍ରୀଷ୍ମ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ପିଇବା ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟରରୁ ଅଧିକ ରାସ୍ତା। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସମସ୍ୟା। ଏମାନଙ୍କ ଦୁଃଖ ଶୁଣିବ କିଏ? ଏଭଳି ଚିତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲୁହାପଡ଼ା ଗ୍ରାମରୁ ଆସିଛି। ସେପଟେ 5 ବର୍ଷ ତଳେ ଜଳକଷ୍ଟ ଦୂର କରିବା ନିମନ୍ତେ 21 ଲକ୍ଷ ଟଙ୍କାର ବିନିମୟରେ ଜଳଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ଆଜିଯାଏ ଟୋପାଏ ପାଣି ବାହାରି ପାରିଲା ନାହିଁ। ଲୁହାପଡ଼ା ଗ୍ରାମର 150 ପରିବାରକୁ ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ପୁରା ଗାଁ।
ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛି, ଆଉ ପିଇବା ପାଣି ବି ପାଉନାହିଁ। ଗୋରୁ ଛେଳି ବି ଆମର ପାଣି ପାଉନାହିଁ, ଖାଡ଼କୁ ଯାଉଛି ଗାଧିବାକୁ। ଆଉ ଏଇ ଟ୍ୟୁବୱେଲ୍ ବି 10 ଦିନ 15 ଦିନରୁ ବି ଖରାପ ହେଉଛି, ପଇସା ଦେଇକି ଆମେ ସଜାଡ଼ି ଦେଉଛି। ଗୋରୁ ପାଇଁ ପାଣି ବି ହେଉନାହିଁ। ଆମ କେତେ କଷ୍ଟ ପାଉଛି ଏଇଠି, ଗାଧୋଇବା ପାଇଁ ବି କଷ୍ଟ, ଆଉ ଗୋରୁ ଛେଳି ପାଇଁ ବି କଷ୍ଟ, ଆମର ପିଇବା ପାଇଁ ବି କଷ୍ଟ।
ସମସ୍ୟା ଏଇଠି ପ୍ରାୟ 115ଟା ଘର ଅଛି। ତା ଭିତରେ ବହୁତ ବାସବାସ, ମାନେ 400 ଲୋକ ବାସବାସ କରୁଛନ୍ତି। ତ 2ଟା କଳର ସୁବିଧା ନାହିଁ।
ଅସୁବିଧା ହେବାର କାରଣ ହେଉଛି, ଯେଉଁ ଯେତେବେଳେ ବୋରିଂ କରାହେଲା, ଏଇଟା କମ୍ ସେ କମ୍ 7 ବର୍ଷ ପୂର୍ବରୁ ବୋରିଂ କରାହେଇଛି। ବୋରିଂ କରିକି ଦୁଇଟା ଆମ ଏ ଗାଁରେ ଆଉ ଗୋଟେ ଆଗ ଗାଁରେ ଦୁଇଟା ସେଲ ବୋରିଂ ହେଇଛି। ବୋରିଂ କରି ସାରିବା ପରେ ସେମାନେ ଆଉ ପାଇପ୍ ବି ବିଛେଇଲେନି କି ଲାଇନ୍ ସଂଯୋଗ କଲେନି କି ପାଣି ବି ବାରକେଇଲେନି, କିଛି କଲେ ନାହିଁ। ସେମାନେ ତାଙ୍କ କାମ, ତାଙ୍କ ଖାତା ଖତିଆନରେ ସବୁ କାମ ଠିକ୍ଠାକ୍ ଚାଲିଛି। ଆଉ ସେମାନେ ଆମକୁ କହିଲେ ଯେ ଆମେ ଆଉ ଗୋଟେ ବଡ଼ ସେଲ ବୋରିଂ କରୁଛେ, ସେ ଗାଁରେ ଟାଙ୍କି ମାଧ୍ୟମରେ ତୁମକୁ ପାଣି ଦିଆଯିବ।
ଗାଧୋଇବା ପିଇବାଠୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ସବୁଠି ପାଣିର ନିଅଣ୍ଟ। ତେବେ ଗ୍ରୀଷ୍ମ ଆରମ୍ଭରୁ ଯଦି ଏଭଳି ସମସ୍ୟା ଦେଖାଦିଏ, ତାହେଲେ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। ମଣିଷର ଯେତେ ଅତି ଆବଶ୍ୟକ ଜିନିଷ ରହିଛି, ସେଥିମଧ୍ୟରୁ ପାନୀୟ ଜଳ ଅନ୍ୟତମ। ସରକାର ବା ଜିଲ୍ଲା ପ୍ରଶାସନ ଯେଉଁଠାରେ ଏହି ପାନୀୟ ଜଳ ସମସ୍ୟା ରହିଛି, ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କଲେ ଲୋକେ ଉପକୃତ ହେବେ।
ମାର୍ଚ୍ଚ ପହିଲାରୁ ପାଣି ସମସ୍ୟା। ଏପଟେ ପାଣିର ସୁବିଧା ପାଇଁ ଲକ୍ଷାଧିକ ଟଙ୍କାର ତିନୋଟି ପ୍ରକଳ୍ପ, କିନ୍ତୁ ବୁନ୍ଦେ ପାଣି ବାହାରୁନାହିଁ। ଚଳିତ ଗ୍ରୀଷ୍ମରେ କେମିତି ପାଣି ପାଇବେ ଲୁହାପଡ଼ା ବାସିନ୍ଦା? ଯଦି ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ସେମାନଙ୍କ ଦୁଃଖ ଦୂର କରନ୍ତେ, ତାହେଲେ ଉପକୃତ ହେଇଥାନ୍ତେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,